ଆଜିକାର ଦିନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI ସମସ୍ତଙ୍କର ସ୍କ୍ରିନ୍ରେ ନିହାତି ଆସେ, ସେ ଅଡ଼ିଓ ଫର୍ମରେ ହେଉ, ଭିଡ଼ିଓ ଫର୍ମରେ ହେଉ ବା ନ୍ୟୁଜ୍ ଫର୍ମରେ ହେଉ। ତ ଏ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉଦ୍ଭାବନ, ତାହା ଦଶନ୍ଧି ଦଶନ୍ଧି ଧରି ତା ପଛରେ ଚାଲିଥିବା କାର୍ଯ୍ୟ ଯୋଗୁଁ ହିଁ ସମ୍ଭବପର ହେଇଛି। ଜେନେରେଟିଭ୍ AI tools ବା ଯାହାଦ୍ୱାରା ଆମେ ନୂଆ କିଛି କଣ୍ଟେଣ୍ଟ ତିଆରି କରିପାରିବା ୟୁଜର୍ ବା ଆମମାନଙ୍କର ଇନପୁଟ୍ ଦ୍ୱାରା, ସେମିତି ବହୁତ ସାରା ଟୁଲ୍ ବର୍ତ୍ତମାନ ଇଣ୍ଟରନେଟ୍ ୱେବ୍ରେ ଆଭେଲେବଲ୍ ଅଛି, ଯାହାକୁ ଆମେମାନେ ୟୁଜ୍ କରିପାରିବା ଆମର ଡେଲି ଲାଇଫ୍ରେ। ଆଜିକା ଦିନରେ ଜେନେରେଟିଭ୍ AI କିଛି କିଛି କାମ ଗୁଡ଼ାକ ବହୁତ ହି ଭଲ ଭାବରେ କରୁଛି। ମେ ବି ସେ ପରଫେକ୍ଟଲି କରିନପାରେ, କିନ୍ତୁ କିଛି କିଛି କାମ ସେ ବହୁତ ହି ସୁନ୍ଦର ଭାବରେ କରୁଛି। ସେ ଚାଟ୍ ଜିପିଟିରେ ଆପଣଙ୍କର ରାଇଟିଂ ହେଉ କି ମିଡ୍ ଜର୍ଣ୍ଣିରେ ଆପଣମାନଙ୍କର ଇମେଜ୍ ଜେନେରେସନ୍ ହେଉ କି ମ୍ୟୁଜିକ୍ ଜେନେରେସନ୍ ହେଉ କି ଭଏସ୍ ଜେନେରେସନ୍ ହେଉ, ତ ଏଇସବୁ ଜିନିଷ ପାଇଁ ଜେନେରେଟିଭ୍ AI tools ବହୁତ ମାତ୍ରାରେ ୟୁଜ୍ ହେଉଛି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଏମିତି କିଛି ଟପ୍ 10 ଟୁଲ୍ସ, ଯାହାକି ଆପଣମାନେ ନିଜ ଜୀବନରେ ୟୁଜ୍ କରିପାରିବେ। ତ ଯେଉଁ ଏଆଇର ୱେବ୍ଟା ଆସିଛି, ସେଇଟା ଷ୍ଟାର୍ଟ ହେଇଥିଲା ସାମ୍ ଆଲ୍ଟମ୍ୟାନଙ୍କ ଦ୍ୱାରା। ପିଟର ଥିଏଲ୍ ଆଉ ଇଲନ୍ ମସ୍କ ଆଉ କିଛି କୋ ଫାଉଣ୍ଡର ମିଶିକି ସେମାନେ ଗୋଟେ AI company ତିଆରି କରିଥିଲେ, ଯାହାର ନାଁ ହେଉଛି ଓପେନ୍ AI। Open AI କିଛି ଟୁଲ୍ ରିଲିଜ୍ କଲା, ଯେମିତିକି ଚାଟ୍ ଜିପିଟି ଆଉ ଡାଲି, ଯାହାକି ସେଇ ସମୟରେ ବହୁତ ହି ଫେମସ୍ ହେଇଥିଲା। ଏପ୍ରିଲ 6, 2022ରେ ଡାଲ୍ ଇ 2 ରିଲିଜ୍ ହେଇଥିଲା, ଯାହାକି ଇମେଜ୍ ଜେନେରେସନ୍ ସଫ୍ଟୱେର୍ ଏବଂ ତାକୁ ଆପଣ ପ୍ରମ୍ପ୍ଟ ଦେଇ ବା ତାକୁ କିଛି ଇନପୁଟ୍ ଦେଇକି ସେଇଠୁ ଆପଣ ଇମେଜ୍ ପାଇପାରିବେ। ତାପରେ ଲେଟର୍ ହାଫ୍ ଅଫ୍ 2022ରେ ଚାଟ୍ ଜିପିଟି ରିଲିଜ୍ ହେଲା ଏବଂ ସେ ଚାଟ୍ ଜିପିଟିରେ ଆପଣ ତାକୁ ଇନପୁଟ୍ ଦେବେ ଏବଂ ସେ ଆପଣଙ୍କ ସାଙ୍ଗରେ ନ୍ୟାଚୁରାଲ୍ ଲାଙ୍ଗୁଏଜରେ କଥାବାର୍ତ୍ତା କରିବ। ଓକେ, ତ ଚାଲନ୍ତୁ ଜାଣିବା ଟପ୍ 10 AI tools. ପ୍ରଥମଟି ହେଉଛି ଚାଟ୍ ଜିପିଟି। ଚାଟ୍ ଜିପିଟି ଗୋଟେ ହେଉଛି chat generative pre trained transformer ଏବଂ ଏଇ ଚାଟ୍ ଜିପିଟି ଟୁଲ୍ଟି ନ୍ୟାଚୁରାଲ୍ ଲାଙ୍ଗୁଏଜ୍ ବା କନଭରସେସନାଲ୍ ଟେକ୍ସଟ ଦ୍ୱାରା ଆପଣଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିଥାଏ। ସେକେଣ୍ଡ ଟୁଲ୍ଟି ହେଉଛି ମିଡଜର୍ଣ୍ଣି। ମିଡଜର୍ଣ୍ଣି ଇମେଜ୍ ଜେନେରେସନ୍ କରିଥାଏ ନ୍ୟାଚୁରାଲ୍ ଡେସ୍କ୍ରିପସନ୍ ଦ୍ୱାରା, ତାହା ଯାହାକୁ କୁହାଯାଏ ପ୍ରମ୍ପ୍ଟ। ଆଗରୁ ଏଇ ଟୁଲ୍ଟି ଫ୍ରି ଥିଲା, ବଟ୍ ବର୍ତ୍ତମାନ ଏଇଟା ପେଡ଼୍ ସବସ୍କ୍ରିପସନ୍ ଦେଉଛି। ବୋଧହୁଏ କିଛି ନୂଆ ୟୁଜର୍ମାନଙ୍କ ପାଇଁ ଏଇଟା ଫ୍ରି, କିଛିଟା ଇମେଜ୍ କ୍ରିଏଟ୍ କରିବା ଫ୍ରି ଅଛି। ତ ଏବେକାର ଯେଉଁ ଟୁଲ୍ଟି ବର୍ତ୍ତମାନ ରିଲିଜ୍ କରିଛି ବା ଯେଉଁ ଭର୍ଜନଟା ରିଲିଜ୍ କରିଛି, ସେଥିରେ ଆପଣ ପୁରାପୁରି ରିଏଲିଷ୍ଟିକ୍ ଇମେଜେସ୍ କ୍ରିଏଟ୍ କରିପାରିବେ। ଆଉ ଏଇ ଇମେଜ୍ ଗୁଡ଼ାକୁ କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ଯେଉଁ ପ୍ରମ୍ପ୍ଟ ଷ୍ଟାର୍ଟ କରିବାକୁ ପଡ଼ିବ, ଯେଉଁ କମାଣ୍ଡଟି ଷ୍ଟାର୍ଟ କରିବାକୁ ପଡ଼ିବ, ସେଇଟା ହେଉଛି ସ୍ଲାସ୍ ଇମାଜିନ୍। ତ ସ୍ଲାସ୍ ଇମାଜିନ୍ ଲେଖିକି ଆପଣଙ୍କର ଯାହା ବି ଦରକାର ଆପଣ ସେଠି ଟାଇପ୍ କରିପାରିବେ। 3 ନମ୍ବର ଟୁଲ୍ଟି ହେଉଛି ବିଙ୍ଗ AI। Being ଏଆଇଟା ହେଉଛି ଆପଣଙ୍କର ବିଙ୍ଗ ଗୋଟେ ସର୍ଚ୍ଚ ଇଞ୍ଜିନ୍ ବା ବ୍ରାଉଜର, ସେ ବ୍ରାଉଜରରେ ଏଆଇକୁ ଇଣ୍ଟିଗ୍ରେଟ୍ କରାଯାଇଛି। ତ ସେଇଟା ବହୁତ ହି ୟୁଜଫୁଲ୍ ହେଉଛି। ଯଦି ଆପଣଙ୍କର ଇଣ୍ଟରନେଟ୍ ସର୍ଫିଂ କରିବାର ଅଛି, ଦେନ୍ ଆପଣ ବିଙ୍ଗ ଏଆଇକୁ ୟୁଜ୍ କରିପାରିବେ। ଚତୁର୍ଥ ନମ୍ବରରେ ଆସୁଛି ନୋସନ୍ AI। ନୋସନ୍ AI ହେଉଛି ଗୋଟେ ରାଇଟିଂ ଆସିଷ୍ଟାଣ୍ଟ, ଯାହା ଆପଣଙ୍କୁ brainstorming, editing, summarizing and more, ଆହୁରି ବହୁତ କିଛି କରିବାରେ ସାହାଯ୍ୟ କରିପାରିବ। ତ ଏଇଟାକୁ ଗୋଟେ ପ୍ରଡକ୍ଟିଭିଟି ଟୁଲ୍ ହିସାବରେ ଦେଖିବେ। ଆପଣ ଏଟାକୁ ନିଜର ଡେଲି ୱାର୍କ ଲାଇଫ୍, ପର୍ସନାଲ୍ ଲାଇଫ୍ରେ ୟୁଜ୍ କରିପାରିବେ। ପଞ୍ଚମ ଟୁଲ୍ଟି ହେଉଛି ରନୱେ ଜେନ୍ 2। ଭିଡ଼ିଓ ଜେନେରେସନ୍ ତିଆରି କରିବା ବା ଭିଡ଼ିଓ ତିଆରି କରିବାରେ ବହୁତ ସାରା ଟୁଲ୍ ବର୍ତ୍ତମାନ ସକ୍ସେସଫୁଲ୍ ହେଇନାହିଁ, କିନ୍ତୁ ରନୱେ ଗୋଟେ ଏମିତି ଟୁଲ୍ ଯାହାକୁ ୟୁଜ୍ କରିକି ଆପଣ ବହୁତ ହି ଭଲ ଭିଡ଼ିଓସ୍ ତିଆରି କରିପାରିବେ। ରିସେଣ୍ଟଲି ସୋରା, ଓପନ୍ ଏଆଇର ସୋରା ମଧ୍ୟ ରିଲିଜ୍ ହେଇଛି, କିନ୍ତୁ ତାହା ପବ୍ଲିକ୍ ଆକ୍ସେସ୍ରେ ନାହିଁ, ତ ସେଟାକୁ ଆପଣ ୟୁଜ୍ କରିପାରିବେନି। ତ ଆପଣ ରନୱେକି ୟୁଜ୍ କରିପାରିବେ। ତ ନିଶ୍ଚିତ ଭାବେ ଚେକ୍ ଆଉଟ୍ କରିବେ ରନୱେ। ନେକ୍ସଟ ହେଉଛି ଇଣ୍ଡିଆର କୃତ୍ରିମ AI। ଏହା ଭବେଶ ଅଗ୍ରୱାଲ, ଯିଏକି co founder and CEO Ola, December 15, 2023ରେ launch କରିଥିଲେ। ତ ତାଙ୍କ ହିସାବରେ କୃତ୍ରିମ AI ହେଉଛି ଇଣ୍ଡିଆର ଫାଷ୍ଟ ମଲ୍ଟିଲିଙ୍ଗୁଆଲ LLM। ତାଙ୍କର ମତ ଅନୁସାରେ ବା ତାଙ୍କର କ୍ଲେମ୍ ଅନୁସାରେ ଏଇ AI ଟୁଲ୍ଟି 20ଟି ଇଣ୍ଡିଆନ୍ ଲାଙ୍ଗୁଏଜକୁ ସପୋର୍ଟ କରୁଛି। ନେକ୍ସଟ ହେଉଛି କୋ ପାଇଲଟ୍ ବାଇ ଗିଟ୍ ହବ୍।
ଗିଟହବ୍ କୋ ପାଇଲଟ୍ଟା ହେଉଛି ଗୋଟେ ଏମିତି ଟୁଲ୍ ଯାହାକୁ ଆପଣମାନେ ବର୍ତ୍ତମାନ ୟୁଜ୍ କରିକି କୋଡ଼୍ ରାଇଟିଂ କରିପାରିବେ। ଆଉ ନେକ୍ସଟ ଟୁଲ୍ ହେଉଛି ଡେଭିନ୍। ଡେଭିନ୍ ହେଉଛି ଗୋଟେ ଏମିତି ଟୁଲ୍ ଯାହାକୁ ୟୁଜ୍ କରିକି ଆପଣମାନେ କୋଡ଼୍ ଲେଖିପାରିବେ ଏବଂ ଆପଣ ଯଦି ତାକୁ ଗୋଟେ କୋଡ଼୍ର ପ୍ରମ୍ପ୍ଟ ଦେବେ, ସେ ସେଟାକୁ ୟୁଜ୍ କରିକି ଆପଣଙ୍କର ସଲ୍ୟୁସନ୍, କିଛି ଯଦି କୋଡ଼୍ ଇଣ୍ଟରପ୍ରିଟେସନ୍ ଭୁଲ ଅଛି, ଦେନ୍ ସେଟାକୁ ଠିକ୍ କରିଦେବ। ସେମିତି ଆଉ ଗୋଟେ ଟୁଲ୍ ହେଉଛି ଗିଟହବ୍ କୋପାଇଲଟ୍। ଦେନ୍ ହେଉଛି ମ୍ୟୁଜିକ୍ ଏଲ୍ଏମ୍। ମ୍ୟୁଜିକ୍ ଏଲ୍ଏମ୍ଟା ହେଉଛି ଆପଣଙ୍କର ମ୍ୟୁଜିକ୍ ରାଇଟ୍ କରିବା ପାଇଁ। ଯଦି ଆପଣଙ୍କର ଟେକ୍ସଟ ପ୍ରମ୍ପ୍ଟରୁ ସେ ଆପଣଙ୍କୁ ମ୍ୟୁଜିକ୍ କ୍ରିଏଟ୍ କରିକି ଦେବ। ତ ମ୍ୟୁଜିକ୍ ଏଲ୍ଏମ୍ ଗୁଗୁଲ୍ ଦ୍ୱାରା ରିଲିଜ୍ ହେଇଛି, ତ ଏଟାକୁ ଆପଣ ନିଶ୍ଚିତ ଭାବେ ଟ୍ରାଏ କରିପାରିବେ। 9 ନମ୍ବରରେ ଆସୁଛି ଇଲେଭେନ୍ ଲ୍ୟାବ୍ସ। ଇଲେଭେନ୍ ଲ୍ୟାବ୍ସ ଗୋଟେ ହେଉଛି ଏମିତି ଟୁଲ୍ ଯାହାକୁ ଆପଣ ଟେକ୍ସଟ ଦେଇଦେବେ, ସେଟାକୁ ଆପଣଙ୍କୁ ସ୍ପିଚ୍ କରିଦେଇଦେବ। ମନେ କରନ୍ତୁ ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜରେ ଭିଡ଼ିଓସ୍ ତିଆରି କରିବାର ଅଛି, ବଟ୍ ଆପଣଙ୍କର ଇଂଲିଶ ଆକ୍ସେଣ୍ଟ ଭଲ ନୁହଁ, ତ ତେବେ ଆପଣ କ'ଣ କରିପାରିବେ ନା ଇଲେଭେନ୍ ଲ୍ୟାବ୍ରେ ଆପଣ ନିଜର ସ୍କ୍ରିପ୍ଟ ଦେଇପାରିବେ, ସେ ଆପଣଙ୍କୁ ତା'ର ଭଏସ୍ ଦେଇଦେବ। ଆଉ ସେଠି ମଧ୍ୟ ବହୁତ ସାରା ଅନ୍ୟ ଟୁଲ୍ସ ଅଛି। ଇଲେଭେନ୍ ଲ୍ୟାବ୍ସରେ ଭଏସ୍ ମଡୁଲେସନ୍ କରିପାରିବେ। ଆଉ ଗୋଟେ ଏମିତି ଭଳିଆ ଟୁଲ୍ ଅଛି, ତାର ନାଁ ହେଉଛି voice.ai, ଯାହାକୁ ୟୁଜ୍ କରିକି ଆପଣ ସେଲିବ୍ରିଟି ଭଏସ୍ ମଧ୍ୟ ଆଚିଭ୍ କରିପାରିବେ। 10 ନମ୍ବର ଟୁଲ୍ଟି ହେଉଛି ଫ୍ରେମର। ଫ୍ରେମର ଗୋଟେ ଏମିତି ଟୁଲ୍ ଯାହାକୁ ୟୁଜ୍ କରି ଆପଣ ୱେବସାଇଟ୍ ତିଆରି କରିପାରିବେ। ମନେ କରନ୍ତୁ ଆପଣଙ୍କର ଗୋଟେ ବିଜନେସ୍ ଅଛି ବା ଆପଣ ଜଣେ ବ୍ଲଗର ବା ଯେକୌଣସି ପାଇଁ ଆପଣଙ୍କର ଗୋଟେ ୱେବସାଇଟ୍ ଦରକାର ଅଛି, ଦେନ୍ ଆପଣ ଫ୍ରେମରଟାକୁ ୟୁଜ୍ କରିପାରିବେ। ତ ଏହା ଥିଲା ଟପ୍ 10 AI tools ଯାହା ବର୍ତ୍ତମାନ ମାର୍କେଟରେ ଆଭେଲେବଲ୍ ଅଛି। ଯଦି ଆପଣମାନଙ୍କୁ generative AI jobs, future of AI and jobs, ଏହା ଉପରେ ଗୋଟେ ଭିଡ଼ିଓ ଦରକାର ଅଛି, ତ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ। ମୁଁ ଯଥାଶୀଘ୍ର ହେବ ଏହା ଉପରେ ଗୋଟେ ଭିଡ଼ିଓ କ୍ରିଏଟ୍ କରିବି। ତ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।